କାଲି ମୁଁ ଯାଇଥିଲି, ଗୋଟେ ବର୍ଷା ହେଲା, ତା ସତ୍ତ୍ୱେ ହଜାର ଯୁବକ ନେଇ କାଲି ଗୋଟେ ମିଟିଂ କରିଥିଲି। ଆସନ୍ତାକାଲି ଯାଉ ତିନିଟା ପଞ୍ଚାୟତ। ଲୋକ ମତ କାହିଁ ଆମ ଆଡ଼େ ମନକୁ ମହାଶୂନ୍ୟରେ। କେବଳ ନରେନ୍ଦ୍ର ମୋଦି ଉପରେ ରାଗିକିରି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ ଏବଂ ନବୀନ ପଟ୍ଟନାୟକ ଉପରେ ଖାଇବା ତେଲ, ଡାଲି, ମସଲା ତେଲ ଇତ୍ୟାଦିର ଲୋକ ଉତ୍ତ୍ୟକ୍ତ ହେଇକିରି ଅଛନ୍ତି। ତେଣୁ ଆମ ଆଡ଼େ
ଆପଣ ଷ୍ଟାର କ୍ୟାମ୍ପେନର କେବେ ଯିବେ ସବୁ?
ଆପଣ ଷ୍ଟାର କ୍ୟାମ୍ପେନର କେବେ ଯିବେ?
କୋଲାକୁମାର ଯୋଉ
କାଲି ମୋର ଷ୍ଟାର୍ଟ ହେଉଛି। ମୁଁ ଗତକାଲି ଯାଇଥିଲି, କାଲି ଯାଉଛି।
ମୁଖ୍ୟମନ୍ତ୍ରୀ ବାହାରିବେ।
ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାଙ୍କର ଆଉ କିଏ ଆସନ୍ତୁ, ଏଠି ନରେନ୍ଦ୍ର ମୋଦି ଆସନ୍ତୁ, ଏଥର ପିପିଲି ମାନେ ପିପିଲି କଂଗ୍ରେସ ପରା କାଲି ଷ୍ଟାର୍ଟ, ଗତକାଲି ଷ୍ଟାର୍ଟ କରିଛି।
ଖେଳ ହବ ନା?
ହଁ, ହବ। ଆମର ମୁହଁ ଭିକ୍ଷା। କଂଗ୍ରେସ ଯୋଉ କାମ କରିଛି, ତାଙ୍କର ପଇସା, ମଦ, ଟୋକା, ଡିଫରେନ୍ସ ଏଇଆ ହବ।
ଭାଇନା, ସୀମା ବିବାଦକୁ ନେଇକି ଆଜି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ସୀମାରେ ବିବାଦ ହଉଛି, ଆନ୍ଧ୍ର ମାନେ ଆନ୍ଧ୍ର ପଶି ଆସୁଛି କି ଯୋଉଠି ଯିଏ ପଶି ଆସୁଛନ୍ତି, ସେଟା ବିଜେପି କରଉଛି, ଓଡ଼ିଶାର ଅସ୍ଥିରତା ଏବଂ ଅଶାନ୍ତି ସୃଷ୍ଟି କରିବା ପାଇଁ ବିଜେପି କରଉଛି।
ସେ ମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ, ନବୀନ ପଟ୍ଟନାୟକ ଦେଇଦେବା ଉଚିତ। ତମର କାପାସିଟି ନାହିଁ। ନୋଟିଫିକେସନ ସରିଲାଣି ସେଠି ଜିଲ୍ଲା ପରିଷଦ ସମିତି ମେମ୍ବର ଇଲେକ୍ସନ ସରିଲା, କଣ କରୁଥିଲା ସେ? କଲେକ୍ଟର କଣ କରୁଥିଲା? ସେ ଏସଡିଓ କଣ କରୁଥିଲା? ଏସପି କଣ କରୁଥିଲା? ଏଇନା କଣ କରୁଛନ୍ତି? ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କର। ଗଲାଥର ଭଳିଆ ଇଲେକ୍ସନ ସରିଲା ପରେ କରନି। ଛତିଶଗଡ଼ ପିଇବା ପାଣି ବନ୍ଦ ପଡ଼ିଲେ କରନି, ଆଡଭାନ୍ସ କର।
ଭାଇନା, ସେ କହୁଛନ୍ତି ପରା ଏଇଟା ବିଜେପି କରଉଛି ଜାଣି ଶୁଣି।
ବିଜେପି କରଉଛି ଜାଣିପାରୁନାହାନ୍ତି? ସରକାରଟା ତମର ନା ବିଜେପି ରହିନାହାନ୍ତି? ଓଡ଼ିଶା ସରକାର ତମର, ତମେ କର। ନବୀନ ପଟ୍ଟନାୟକ ଇଲାକା ଇଏ। ଷ୍ଟ୍ରଙ୍ଗଲି ନବୀନ ପଟ୍ଟନାୟକ ପ୍ରୋଟେଷ୍ଟ କରୁ, ଇଲେକ୍ସନ କ୍ୟାନସଲ କରୁ, ସେ ଲୋକମାନେ ଯେମିତି ଭୋଟ ନଦେବେ ତାର ବ୍ୟବସ୍ଥା କରୁ।
ସେଇଟା ନ କରିପାରିକି ଗୋଟେ ପ୍ରୟାସ ଜାଣି।
ହଁ, ଗୋଟେ ପ୍ରୟାସ। ଖାଲି ଦୋଷ ଦେବା କଥା କିଛି ନାହିଁ। ଚାଲୁ ରହିବ। ତାପରେ ରାଜ ରାସ୍ତାକୁ ଓହ୍ଲେଇବୁ, ପଞ୍ଚାୟତକୁ ଯିବୁ, ସବୁ section office, SDO office, executive office, chief engineer office, ସବୁ ଅଫିସ ଘେରାଉ କରିବୁ। କଂଗ୍ରେସ ତା କାର୍ଯ୍ୟକ୍ରମ ହାତକୁ ନେଇଛି।
ଦର ନ କମିବା ପର୍ଯ୍ୟନ୍ତ ଆପଣ ଲଢେଇ ଜାରି ରଖିବେ?
ନିଶ୍ଚିତ ରହିବ। ଏଇ ମୌକାରେ ମୁଁ ଗୋଟିଏ ନିବେଦନ କରୁଛି ଆପଣମାନଙ୍କୁ। ମୋ ଷ୍ଟେଟମେଣ୍ଟ ଇଆଡ଼ୁ ସିଆଡ଼ୁ ସବୁ ବାହାରୁଛି। ଯୋଉ ତିନି ଜଣ ବିଧାୟକ, ସିନିୟର ବିଧାୟକ, ପୋଖତ ବିଧାୟକ, ଭଲ ପାର୍ଲିଆମେଣ୍ଟାରିଆନ ବିଷ୍ଣୁ ସେଠୀ, ଆମର ମୋହନ ମାଝୀ ଏବଂ ଜୟରାମ ମିଶ୍ର, ଭଲ ଲୋକ, ସବୁ ଭଲ। କାହିଁକି ଉତ୍ତେଜିତ ହେଇ ଏଭଳିଆ ଘଟଣା ଘଟିଲା, ସେଥିପାଇଁ ମୁଁ ନିଜେ ମର୍ମାହତ। ମୁଁ ସେମିତି ତାଙ୍କୁ କିଛି କହିନି। କହିଛି ସିନିୟର ଲୋକ, ଏକ୍ସପିରିଏନ୍ସ ଅଛି, ଭଲ ପାର୍ଲିଆମେଣ୍ଟାରିଆନ, ଗୋଟେ ଭୁଲ କରିଦେଇଛନ୍ତି।